ବନ୍ଧୁ, ତ ଆପଣମାନେ ଜାଣିଛନ୍ତି ବାଲେଶ୍ୱର ଏଫଏମ୍ କଲେଜରେ ଯେଉଁ ଘଟଣାଟି ଘଟିଛି, ସୌମ୍ୟଶ୍ରୀ ଆଉ ଦୁନିଆରେ ନାହାନ୍ତି। ତ ମୃତ୍ୟୁ ପୂର୍ବରୁ ସୌମ୍ୟଶ୍ରୀ କହିଥିଲେ, ତାଙ୍କ ଶେଷ କଥା କ'ଣ ଥିଲା, ଆପଣମାନେ ଜାଣିଲେ ଆଖିରେ ଲୁହ ଆସିଯିବ। ବାଲେଶ୍ୱର ଛାତ୍ର ମୃତ୍ୟୁ ଘଟଣା ପରେ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଥିବା ବେଳେ ଅନ୍ୟପଟେ ସରକାର ପ୍ରଶ୍ନବାଚୀରେ ବିରୋଧୀ ତାଙ୍କୁ ଘାଇଲା କରୁଛି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ଶେଷରେ ତାଙ୍କ ଜଣେ ବନ୍ଧୁ ସେ କ'ଣ ଉତ୍ତର ଦେଇଛନ୍ତି, କ'ଣ ମିଡ଼ିଆକୁ କହିଛନ୍ତି, ତା ବିଷୟରେ ଆମେ ଜାଣିବା। ସୌମ୍ୟଶ୍ରୀଙ୍କ ଦେହ ନିଆଁ ଲାଗିବା ପରେ ଶେଷ କଥା କ'ଣ କହିଛନ୍ତି, ଏ ନେଇ ସୌମ୍ୟଶ୍ରୀଙ୍କ ଅତି ଘନିଷ୍ଠ ବନ୍ଧୁ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ସେ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଯିବାକୁ ଚେଷ୍ଟା କରୁଥିଲେ, ତା ସିସିଟିଭିରେ ଦେଖିବାକୁ ମିଳିଥିଲା। ଏହାପରେ କଲେଜରେ ମଞ୍ଚ ପାଖକୁ ଯାଇଥିଲେ ଆଉ ସେଇଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଥିଲେ। ଘନିଷ୍ଠ ବନ୍ଧୁଙ୍କ କହିବା ଅନୁସାରେ, ମୁଁ ସୌମ୍ୟଶ୍ରୀଙ୍କ କଲେଜରେ ପଢ଼ୁନଥିଲି, ମୁଁ ଅନ୍ୟ ଏକ କଲେଜରେ ପଢ଼ୁଥିଲି। ସୌମ୍ୟଶ୍ରୀଙ୍କ ଦେହ ନିଆଁ ଲାଗିବା କଥା ଶୁଣି ମୁଁ ସ୍କୁଟି ଯୋଗେ କଲେଜରେ ପହଞ୍ଚିଥିଲି। ପହଞ୍ଚିଲା ପରେ ଦେଖିଲି ସୌମ୍ୟଶ୍ରୀ ତଳେ ପଡ଼ିଥିଲେ। କ'ଣ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ସୌମ୍ୟଶ୍ରୀଙ୍କ ମୃତ୍ୟୁ ପଛରେ କାରଣ କ'ଣ? ସେ ବହୁତ କଷ୍ଟ ସହିଥିଲେ। ବହୁତ କଷ୍ଟ ସହିବା ପରେ ଲାଷ୍ଟରେ ସେ ଏହିପରି ଡିସିସନ୍ ନେଇଛନ୍ତି। ଜଣେ ଆପଣମାନେ ଜାଣିଥିବେ, ଜଣେ ଏହିପରି ଡିସିସନ୍ କେତେବେଳେ ନେଇଥାଏ? ଯେତେବେଳେ ମରଣ ସବୁଠାରୁ କଷ୍ଟଦାୟକ ହୋଇଥାଏ। ବଟ୍ ତାଙ୍କ ମରଣ ଠାରୁ ଅଧିକ କଷ୍ଟ ଜଣେ ଯଦି ଛାତି ପାଖରେ ଚାପି ରଖେ, ସେତେବେଳେ ମରଣ ବି ତା ଆଗରେ କିଛି ନୁହେଁ। ସେ ତାହେଲେ ତା ଆପଣମାନେ ଜାଣିଥିବେ ସୌମ୍ୟଶ୍ରୀ କେତେ କଷ୍ଟରେ ଥିବେ। ମାନସିକ ଚାପ ପ୍ରାୟ କହିବାକୁ ଗଲେ 6 ମାସ ଫୁଲ୍ ମାନସିକ ଚାପରେ ଥିଲେ। କଲେଜ ପ୍ରିନ୍ସିପାଲକୁ ମଧ୍ୟ ଆରମ୍ଭ କରି ସମସ୍ତଙ୍କୁ ଜଣେଇଥିଲେ। ତାପରେ ତାଙ୍କ ସପୋର୍ଟରେ କେହି ନଥିଲେ। ମାତ୍ର 20 ଜଣ ଛାତ୍ର ତାଙ୍କ ସପୋର୍ଟର ଥିଲେ, ଆଉ 200 ଜଣ ପ୍ରାୟ, ଆଉ 200 ଜଣ ପ୍ରାୟ ସାରଙ୍କ ସପୋର୍ଟର ଥିଲେ, ଯିଏକି ତାଙ୍କ HOD Samir Sahu. କହିବାକୁ ଗଲେ ତାଙ୍କ ପଛରେ ଆହୁରି ବହୁତ ଲୋକର ହାତ ଅଛି। ତ ତଦନ୍ତ ପରେ ଜଣାପଡ଼ିବ କ'ଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହା ପଛରେ କ'ଣ କ'ଣ ସବୁ ହାତ ଥାଇପାରେ? ତ ଆମକୁ କମେଣ୍ଟ କରି ରଖିବେ। ତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ।